ତ ପ୍ରଥମ କୋଶ୍ଚିନ୍ଟି ଦେଖିବା, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଭାବ ବୁଝାଉଥିବା ଲୋକବାଣୀଟି କ'ଣ? ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଭାବ ବୁଝାଉଥିବା ଲୋକବାଣୀଟି କ'ଣ? ଜୋର ଯାର ମୁଲକ ତାର, ଛୋଟ ସାପର ବିଷ ଟାଣ, ତେଲିଆ ମୁଣ୍ଡରେ ତେଲ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। କେଉଁଟା ହେବ ଆନ୍ସର୍ କୁହନ୍ତୁ? ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଭାବ ବୁଝାଉଥିବା ଲୋକବାଣୀଟି କ'ଣ? ଏହାର ଲୋକବାଣୀଟି ପଚାରିଛି, କ'ଣ ହେବ? ଅପସନ୍ କ, ଖ, ଗ, ଘ ମଧ୍ୟରୁ କେଉଁଟା ହେବ? ଅପସନ୍ କ, ଯେଉଁଟାକି ଜୋର ଯାର ମୁଲକ ତାର। ବୁଝିହେଲା? ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଜୋର ଯାର ମୁଲକ ତାର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ଟି ହେଲା, ଜପାମାଳି ରୂଢ଼ିଟିର ଅର୍ଥ ଲେଖ। ଜପାମାଳି, ମାଳି ଜପିବା, ଜପୁଥିବା ମାଳି, ଅତି ପ୍ରିୟ, ମାଳି ଧରି ଜପିବା। କ'ଣ ହେବ? କ, ଖ, ଗ, ଘ ମଧ୍ୟରୁ କେଉଁଟା ହେବ ଆନ୍ସର୍? ଜପାମାଳି, ଜପାମାଳି କ'ଣ? ମାଳି ଜପିବା ନା କ'ଣ? ଅତି ପ୍ରିୟ, ଅତି ପ୍ରିୟ ହେବ। ବୁଝିହେଲା? ଅପସନ୍ ଗ, ଜପାମାଳିର ରୂଢ଼ିର ଅର୍ଥ ଅତି ପ୍ରିୟ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ଟି ଦେଖିବା ଚାଲନ୍ତୁ। ଦେଖନ୍ତୁ, କେଉଁ ତ୍ରିଭୁଜଟି ଠିକ୍ ଅଛି? ତ୍ରିଭୁଜ, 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 ତ୍ରିଭୁଜ ଦେଇଛି ଚାରିଟା ଅପସନ୍, କ, ଖ, ଗ, ଘ। କେଉଁ ତ୍ରିଭୁଜ ଠିକ୍ ଅଛି? ତରେ ଦୀର୍ଘ ହେବ ନା ତରେ ହର୍ଷେଇ ହେବ ନା ଭରେ ଦୀର୍ଘ ହେବ ନା ଭର ହର୍ଷ ହେବ? କେଉଁଟା ହେବ? ଭରେ ଦୀର୍ଘ ହେବ। ତ୍ରିଭୁଜ କେମିତି ଅଛି ଦେଖୁଛନ୍ତି ତ ଆପଣମାନେ? ତ୍ରିଭୁଜ ହର୍ଷ ଅଛି, ପୁଣି ହର୍ଷ ଅଛି। ତ୍ରିଭୁଜ, କେଉଁ ତ୍ରିଭୁଜଟି ଠିକ୍ ଅଛି? ଅପସନ୍ ଘ, ତ୍ରିଭୁଜ, ତରେ ହର୍ଷେଇ ଭରେ ହର୍ଷଉ। ବୁଝିଲା? ତରେ ହର୍ଷେଇ ଭରେ ହର୍ଷଉ ଜ, ତ୍ରିଭୁଜ। ସବୁ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ କାହାର କେତେ ରହିଲା। ପ୍ରବେଶ କରିବାର ଇଚ୍ଛାକୁ ଗୋଟିଏ ପଦରେ କ'ଣ କୁହାଯାଏ? ପ୍ରବେଶ କରିବାର ଇଚ୍ଛାକୁ ଗୋଟିଏ ପଦରେ କ'ଣ କୁହାଯାଏ? ବୁଭୁକ୍ଷା, ବିବକ୍ଷା, ବୁଭୁତ୍ସା, ଦିଦୃକ୍ଷା। କ'ଣ? ଅପସନ୍ କ, ଖ, ଗ, ଘ ମଧ୍ୟରେ କେଉଁଟା ହେବ କୁହନ୍ତୁ? ସବୁ କମେଣ୍ଟ ସେକ୍ସନରେ କାହାର କେତେ କ'ଣ ରହିଲା ମାର୍କ, ଆପଣମାନେ କମେଣ୍ଟ ସେକ୍ସନରେ ଦେଖାଇ ଜଣାଇବେ। ଅପସନ୍ ଖ, ଯେଉଁଟାକି ଆମର ବିବକ୍ଷା। ବୁଝିହେଲା? ପ୍ରବେଶ କରିବାର ଇଚ୍ଛା, ଅପସନ୍ ଖ ବିବକ୍ଷା। ଏବେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍। ତ ଶୋଇବାର ଇଚ୍ଛାକୁ କ'ଣ କୁହାଯାଏ? ଶୋଇବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସୁପ୍ତେଶା, ଶୟନେଚ୍ଛା, ସୁସୁପ୍ସା ନା ଶୟନେଶା? କେଉଁଟା ହେବ କୁହନ୍ତୁ? ଅପସନ୍ କ, ଖ, ଗ, ଘ ମଧ୍ୟରୁ କେଉଁଟା ହେବ? ଭିଡ଼ିଓକୁ ପଜ୍ କରି କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ବୁଝିହେଲା? ଅପସନ୍ ଗ, ଯେଉଁଟାକି ଆପଣ ହେବ ସୁସୁପ୍ସା, ଦନ୍ତସ ମୁଦିନିସରେ ହସୁ ପ୍ସା। ନେକ୍ସଟ କୋଶ୍ଚିନ୍, କେଉଁଟି ପବନର ପ୍ରତିଶବ୍ଦ? କେଉଁଟି ପବନର ପ୍ରତିଶବ୍ଦ? ଅନିଳ, କୃଶାନୁ, ସତହ୍ରଦା ନା ଜିମୂତ? ଅପସନ୍ କ, ଖ, ଗ, ଘ କେଉଁଟା ହେବ? ଅପସନ୍ କ, ଅନିଳ। ବୁଝିହେଲା? ତ ନେକ୍ସଟ କୋଶ୍ଚିନ୍ ଦେଖିବା, କେଉଁ ଗୋଟିକ ଧାରୁଆର ବିପରୀତ ଅର୍ଥକୁ ବୁଝାଉଛି? ଧାରୁଆର ବିପରୀତ ଅର୍ଥକୁ ବୁଝାଉଛି। ବୁଝିହେଲା? ଧାରୁଆ, କୁନ୍ଥା, ଦନ୍ଥଡ଼ା, ମୁନିଆ ନା ପାଲିସ? କେଉଁଟା ହେବ? ଅପସନ୍ କ, ଖ, ଗ, ଘ। ଧାରୁଆର ବିପରୀତ କ'ଣ? ଧାରୁଆର ବିପରୀତ ହେଉଛି ଅପସନ୍ ଖ, ଦନ୍ଥଡ଼ା। ବୁଝିହେଲା? ନେକ୍ସଟ କୋଶ୍ଚିନ୍ଟି, ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। କେଉଁଟା ଠିକ୍ ଅଛି? ଦେଖନ୍ତୁ, ପକ୍ଷୀ, ପକ୍ଷୀ ମାର୍କ କରନ୍ତୁ। ପକ୍ଷୀ କେମିତି ଲେଖୁ ଆମେ? ପକ୍ଷୀ କ୍ଷରେ ଦୀର୍ଘଇ। କେଉଁଟା ହେବ? କ୍ଷରେ ଦୀର୍ଘ କ'ଣ ଅଛି? ଅପସନ୍ ଖ ଆଉ ଗ ଅଛି, ବାକି ତ କ ଆଉ ଘ ତ ଭୁଲ ହେଇଯିବ। ଅପସନ୍ ଖ ଆଉ ଗ ଅଛି, ତ କେଉଁଟା ଠିକ୍ ହେବ? ପକ୍ଷୀଟି ଟରେ କ'ଣ ଦୀର୍ଘ ଲାଗିବ ନା ଟରେ ହର୍ଷ ଲାଗିବ? ଟରେ ଦୀର୍ଘ ଲାଗିବ କି ଟରେ ହର୍ଷ ଲାଗିବ? ବୁଝିଲା? ତ ଅପସନ୍ ଖ ଏଥିରେ ଅଛି, ଅପସନ୍ ଗଟା ଭୁଲ ହେଇଯିବ। ଅପସନ୍ ଖ ଯେଉଁଟାକି ରାଇଟ୍ ଆନ୍ସର୍, ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ବୁଝିହେଲା? ଏବେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ସନ୍ନ୍ୟାସ କେଉଁ ସନ୍ନ୍ୟାସରେ ଠିକ୍ ଅଛି? ଦନ୍ତସ ନା ମୁଦିନିସ ନା ତାଳବେଶ? କେଉଁଟା ଆମେ କରୁ? ଦନ୍ତସ କରୁ। ତ କେଉଁ ସନ୍ନ୍ୟାସଟି ଠିକ୍ ଅଛି? ସନ୍ନ୍ୟାସ କେମିତି ଲେଖୁ? ଏଇଭଳିଆ ଲେଖୁ ଆମେ। ତ ଅପସନ୍ କ ସନ୍ନ୍ୟାସ ଠିକ୍ ଅଛି। ତ ଏଥିରେ କୁହନ୍ତୁ, ଶିକାର, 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 କେଉଁ ଶିକାର ଠିକ୍ ଅଛି? ଶିକାର, ଅପସନ୍ କ, ତାଳବେଶରେ ଦୀର୍ଘଇ। ବୁଝିହେଲା? ଭୁଲ ଅଛି। ଅପସନ୍ ଖ, ଯେଉଁଟାକି ଶିକାର, ତାଳବେଶରେ ହର୍ଷେଇ। ବୁଝିହେଲା? ତାଳବେଶରେ ହର୍ଷେଇ ଶିକାରଟି ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ନିମ୍ନରୁ ବିବୃତ୍ତି ସୂଚକ ବାକ୍ୟଟି ଚିହ୍ନ। ନିମ୍ନରେ ବିବୃତ୍ତି ସୂଚକ ବାକ୍ୟଟି ଚିହ୍ନ। ବିବୃତ୍ତି ସୂଚକ ବାକ୍ୟଟି କେଉଁଟା ହେବ? ଗୋପବନ୍ଧୁ ଓଡ଼ିଶାର ଗର୍ବ ଓ ଗୌରବ। ତୁମେ ଭଲରେ ଅଛ ତ? ବେଞ୍ଚ ଉପରେ ଛିଡ଼ା ହୁଅ। ଏ ବର୍ଷ କି ଶୀତ। କେଉଁଟା ହେବ ବିବୃତ୍ତି ସୂଚକ? ଅପସନ୍ ଘ ଭୁଲ ହେଇଯିବ। ଅପସନ୍ ଗ ମଧ୍ୟ ଭୁଲ ହେବ।
ଅପସନ୍ ଖ ବି ଭୁଲ ହେବ। ଅପସନ୍ କ, ଯେଉଁଟାକି ଗୋପବନ୍ଧୁ ଓଡ଼ିଶାର ଗର୍ବ ଓ ଗୌରବ। ବୁଝିହେଲା? ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ଏହା କେଉଁ ପ୍ରକାର ବାକ୍ୟ? ନାସ୍ତି ସୂଚକ ବାକ୍ୟ ନା ପ୍ରଶ୍ନ ସୂଚକ ବାକ୍ୟ ନା ଆଦେଶ ସୂଚକ ବାକ୍ୟ ନା ବିବୃତ୍ତି ସୂଚକ ବାକ୍ୟ, ବିବୃତ୍ତିମୂଳକ ବାକ୍ୟ? ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ, ଏହା କେଉଁ ପ୍ରକାର ବାକ୍ୟ? ଆମର ତ ବିବୃତ୍ତିମୂଳକ ବାକ୍ୟ ହେବ ଏଇଟା। ଖ, ଗ ଆଉ କ ଭୁଲ ହେଇଯିବ। ବୁଝିହେଲା? ବିବୃତ୍ତିମୂଳକ ବାକ୍ୟ ହେବ। କହି ଜାଣିଲେ ଡେକ୍ ସୁନ୍ଦର, କହି ଜାଣିଲେ ଡେକ୍ ସୁନ୍ଦର। କଥା, ମଥା, ନଥା, ପଥା। କ'ଣ? କଥା। ବୁଝିହେଲା? କଥା, କହି ଜାଣିଲେ କଥା ସୁନ୍ଦର। ତ ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, କ'ଣ ହେବ ଆନ୍ସର୍ଟି କୁହନ୍ତୁ? ପାନରା ଗ୍ରାମାନ୍ତର ଗଲା, ପାନରା ଅନ୍ୟ ଗ୍ରାମକୁ ଗଲା, ପାନ ବେପାରୀ ଅନ୍ୟ ଗ୍ରାମକୁ ଗଲା, ପାନ ବେପାରୀ ଗ୍ରାମାନ୍ତର ଗଲା। କ'ଣ ହେବ ଆନ୍ସର୍ଟି? ପାନ ବେପାରୀ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, କ'ଣ ଏଇଟା ହେବ? ଅପସନ୍ କ, ପାନରା ଗ୍ରାମାନ୍ତର ଗଲା। ବୁଝିହେଲା? ଏବେ ଦେଖିବା ବାକ୍ୟଟି ସଂକ୍ଷେପରେ ଲେଖ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି କ'ଣ କୁହାଯାଏ? ଜିଜ୍ଞାସା। ତ ଏଥିରେ କ'ଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା, ଜାଣିବାକୁ ଇଚ୍ଛା କରୁଥିବା, ଅପସନ୍ କ, ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ। ନେକ୍ସଟ କ୍ୱେଶ୍ଚିନ୍, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ବାକ୍ୟଟିକୁ ସଂକ୍ଷେପରେ କର। କ'ଣ ହେବ? ଅତି ଆବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ହେଉଛି, ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି, ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି, ପ୍ରତ୍ୟେକ ଜିନିଷ ଦର ବୃଦ୍ଧି ହେଉଛି। ଏଇଟା ହେବ ରାଇଟ୍ ଆନ୍ସର୍, ଅପସନ୍ ଘ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାଙ୍କର ଡେସ୍କ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। କ'ଣ? ନଛୋଡ଼ବନ୍ଧା ଦେହ ଲଗା, ନାଟକର ଗୋବର୍ଦ୍ଧନ ନା ଫଟା କପାଳ? କେଉଁଟା ହେବ? ତାଙ୍କର ଡେସ୍କ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା, କ'ଣ ହେବ? ତାଙ୍କର ନଛୋଡ଼ବନ୍ଧା, ବୁଝିହେଲା? ନଛୋଡ଼ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ବୁଝିହେଲା? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଦାନର ଅର୍ଥ କ'ଣ? ଦାନର ଅର୍ଥ ଆମେ କ'ଣ କହିଥାଉ? କିଛି ଦେବା, କିଛି ଦେଇ ଫେରାଇ ଆଣିବା, ନା କିଛି ସମୟ ପାଇଁ ଦେବା, ନା ଦାତାର ଅଧିକାର ଲୋପ ପାଇ ଗ୍ରହୀତାର ଅଧିକାର ହେବା? କ'ଣ ଏଇଟା ହେବ? ଅପସନ୍ ନମ୍ବର ଘ, ଯେଉଁଟାକି ଆପଣ ଦାତାର ଅଧିକାର ଲୋପ ପାଇ ଗ୍ରହୀତାର ଅଧିକାର ହେବା। ବୁଝିହେଲା ଦାନର ଅର୍ଥ? କେଉଁ ଶିକ୍ଷୟିତ୍ରୀଟି ଠିକ୍ ଅଛି କୁହନ୍ତୁ? କେଉଁ ଶିକ୍ଷୟିତ୍ରୀଟି ଠିକ୍ ଅଛି? ତାଳବେଶରେ ହର୍ଷେଇ କ୍ଷ, ୟରେ ହର୍ଷେଇ, ତରେ ଦୀର୍ଘେଇ, ଏଇଟା ହେବ ଠିକ୍। ବାକିଟା ସବୁ ଗୁଡ଼ା ଭୁଲ ଅଛି। କ ଆରୁ ଘ ମଧ୍ୟରୁ କେଉଁଟା? ଅପସନ୍ ଘ। କେଉଁଟି ସମଷ୍ଟି ଶବ୍ଦର ବିପରୀତ ଶବ୍ଦ ବୋଧକ ଶବ୍ଦ? ସମଷ୍ଟିର ବିପରୀତ ବୋଧକ ଶବ୍ଦଟି କ'ଣ? ସମଷ୍ଟିର ଯଷ୍ଟି, ବ୍ୟଷ୍ଟି, କୃଷ୍ଟି, ସୃଷ୍ଟି। କେଉଁଟା ହେବ? ସମଷ୍ଟିର ବ୍ୟଷ୍ଟି, ଅପସନ୍ ଖ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ ବର୍ଷର ଶୀତ ଅସହ୍ୟ, ଏହା ବିସ୍ମୟ ସୂଚକ ରୂପଟି କ'ଣ ହେବ? ଏ ବର୍ଷର ଶୀତ ଅସମ୍ଭାଳ, ଏ ବର୍ଷର ଶୀତ ସହି ହେଉନାହିଁ, ଏ ବର୍ଷର ଶୀତ କିଏ ସହିବ, ଏ ବର୍ଷ କି ଭୟଙ୍କର ଶୀତ। କେଉଁଟା ଠିକ୍ ଅଛି? ବିସ୍ମୟସୂଚକ ବାକ୍ୟ। ଏଥିରେ ବିସ୍ମୟସୂଚକ ନାହିଁ, ଅପସନ୍ ଘ, ଯେଉଁଟାକି ବିସ୍ମୟସୂଚକ ହେବ ଏଥିରେ। ବୁଝିହେଲା? ଏ ବର୍ଷ କି ଭୟଙ୍କର ଶୀତ। ବାକି ଗୁଡ଼ାକ ସବୁ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବାପା ବଜାରକୁ ଯାଇ ମାଛ ଆଣିଲେ, ଏହା କ'ଣ ସରଳ ବାକ୍ୟ ନା ମିଶ୍ର ବାକ୍ୟ ନା ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ? କ'ଣ ହେବ? ଏଇଟା ହେଲା ସରଳ ବାକ୍ୟ। ବାପା ବଜାରକୁ ଯାଇ ମାଛ ଆଣିଲେ, ସରଳ ବାକ୍ୟ। ବୁଝିହେଲା? ବାପା ବଜାରକୁ ଯାଇ ମାଛ ଆଣିଲେଟା ଯେଉଁଟାକି ଆମର ସମାପିକା କ୍ରିୟା। ସମାପିକା କ୍ରିୟା, ଗୋଟେ ସମାପିକା କ୍ରିୟା ଥିଲେ ସରଳ ବାକ୍ୟ। ବୁଝିହେଲା? ତ ଏହା ହେଲା ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ ହେବ ନା ମିଶ୍ର ବାକ୍ୟ ହେବ, ନାସ୍ତି ସୂଚକ ବାକ୍ୟ ହେବ ନା ଯୌଗିକ ବାକ୍ୟ ହେବ? କ'ଣ ହେବ? ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, କ'ଣ ହେବ? ଯୌଗିକ ବାକ୍ୟ। ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ବୁଝିହେଲା? ମାତ୍ର ଲାଗିଲା, ବୁଝିହେଲା? ଏଇଟା ହେଲା ଯୌଗିକ ବାକ୍ୟ। ବୁଝିହେଲା? ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଯେଉଁଟାକି ଆମର ଯୌଗିକ ବାକ୍ୟ। ବୁଝିହେଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ବାକ୍ୟଟିକୁ ସଂକ୍ଷେପରେ କର। ଅତି ଆବଶ୍ୟକ ଜିନିଷର ମୂଳ ବୃଦ୍ଧି ହେଉଛି, ମୂଲ୍ୟ ବୃଦ୍ଧି ହେଉଛି, ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି, ଅତି ଆବଶ୍ୟକୀୟ ଜିନିଷର ଦର ବୃଦ୍ଧି ହେଉଛି, ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ହେଉଛି। କେଉଁଟା ଆନ୍ସର୍ ଠିକ୍ ଅଛି? କ'ଣ ହେବ? ଅପସନ୍ କ, ଅତ୍ୟାବଶ୍ୟକୀୟ ଜିନିଷର ମୂଲ୍ୟ ବୃଦ୍ଧି ହେଉଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ବିଜୁବାବୁଙ୍କ ଓଡ଼ିଶାରେ ସମସ୍ତେ ଜାଣନ୍ତି, ପର୍ଯ୍ୟାପ୍ତମ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ନାସ୍ତି ସୂଚକ, ବିବୃତ୍ତି ସୂଚକ, ବିସ୍ମୟ ସୂଚକ, ପ୍ରଶ୍ନ ସୂଚକ। କ'ଣ ହେବ? ବିଜୁବାବୁଙ୍କ ଓଡ଼ିଶାରେ ସମସ୍ତେ ଜାଣନ୍ତି, ବିଜୁବାବୁଙ୍କୁ ହେବ ଏଟା ହେଲା। ତ ଏଇଟା ବିବୃତ୍ତି ସୂଚକ ବାକ୍ୟ, ଅପସନ୍ ଖ।
ବୁଝିହେଲା? ବିସ୍ମୟ ନାସ୍ତି ପ୍ରଶ୍ନ ହେବନି। କେଉଁ ଭୌଗୋଳିକଟି ଠିକ୍ ଅଛି କୁହନ୍ତୁ? ଭୌଗୋଳିକ ନା ଭୌଗୋଳିକ ନା ଭୌଗୋଳିକ ନା ଭୌଗୋଳିକ? କ'ଣ ହେବ? ଅପସନ୍ ଗ, ଭୌଗୋଳିକ, ଭୌଗୋଳିକ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। କେଉଁ ନିରୋଧଟି ଠିକ୍ ଅଛି? ନିରୋଧ ହେବ ନା ନିରୋଧ ହେବ ନା ନରେ ଦୀର୍ଘ ହେବ? କ'ଣ ହେବ? କ, ଖ, ଗ, ଘ, କେଉଁଟା ହେବ? ଅପସନ୍ କ, ନିରୋଧ, ନରେ ଦୀର୍ଘ ହେବ। ବୁଝିଲା? ନିରୋଧ। ବୁଝିହେଲା? ସବୁ କମେଣ୍ଟ ସେକ୍ସନରେ କାହାର କେତେ ମାର୍କ ରହୁଛି ଆନ୍ସର୍ ଲେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାହସ କେଉଁଟା ଠିକ୍ ଅଛି? ସାହସ, ଅପସନ୍ ଖ, ଯେଉଁଟାକି ସାହସ ଠିକ୍ ଅଛି। ବୁଝିହେଲା? ସାହସ। ନେକ୍ସଟ ଦେଖିବା, ଶିରହ ପ୍ଲସ୍ ଛେଦ, ଶିରହ ଯୁକ୍ତ ଛେଦର ସନ୍ଧି ନିଷ୍ପନ୍ନ ପଦଟି କ'ଣ ହେବ? ଶିରଚ୍ଛେଦ, ଶିରଶ୍ଛେଦ, ଶିରଚ୍ଛେଦ ନା ଶିରଚ୍ଛେଦ? କ'ଣ ହେବ? ଶିରହ ଯୁକ୍ତ ଛେଦ କ'ଣ ହେବ? ଶିରଚ୍ଛେଦ। ଅପସନ୍ କ, ଗ ଦୁଇଟାକ ଆନ୍ସର୍ ଅଛି, ତ ଦୁଇଟାକ ଠିକ୍ ହେବ। ବୁଝିହେଲା? ନେକ୍ସଟ ଦେଖିବା, ଶିରହ ପ୍ଲସ୍ ରତ୍ନ ମିଶ୍ରଣରୁ କେଉଁ ନୂତନ ଶବ୍ଦଟି ଗଠିତ ହେଉଛି? ଶିରହ ପ୍ଲସ୍ ରତ୍ନ, ଶିବରତ୍ନ, ଶିରଭୂଷଣ, ଶିରୋରତ୍ନ ନା ଶିରରତ୍ନ? କେଉଁଟା ହେବ? ଶିରହ ଯୁକ୍ତ ରତ୍ନ, ଅପସନ୍ ଗ, ଶିରୋରତ୍ନ। ବୁଝିହେଲା? କେଉଁଟି ମରୁଡ଼ିର ବିପରୀତାର୍ଥ ବୋଧକ ଶବ୍ଦ? ମରୁଡ଼ିର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଉଠିଆ, ଶସ୍ୟମାଳା, ଧୋଇ, ଘ ଘ ଖାଦ୍ୟ। କେଉଁଟା ହେବ ମରୁଡ଼ିର ବିପରୀତ ଶବ୍ଦ? ଅପସନ୍ ଗ, ଧୋଇ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନରୁ ମାନ୍ଦାର ବିପରୀତ ଅର୍ଥଟି କ'ଣ? ବିପରୀତ ଶବ୍ଦଟି କ'ଣ ମାନ୍ଦାର? ବଞ୍ଚଳିଆ, ଚଞ୍ଚଳିଆ, ଚତୁର, ଖର, ଫୁର୍ତ୍ତି। କେଉଁଟା ହେବ? ଅପସନ୍ କ, କ, ଗ, ଘ, କେଉଁଟା ହେବ ଆନ୍ସର୍? ଅପସନ୍ ଘ, ଫୁର୍ତ୍ତି। ମାନ୍ଦାର ବିପରୀତ ଶବ୍ଦ ଫୁର୍ତ୍ତି। କେଉଁ ଶବ୍ଦଟି ଦେବତା ଅର୍ଥକୁ ବୁଝାଉଛି? ପୁଷ୍କର, ତେଜସ୍କର ନା ତ୍ରିଦେଶ ନା ବୃଷଦଶ? କେଉଁଟା ହେବ? ତ ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, ତ୍ରିଦୋଷ। ବୁଝିଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ମୁଖ ଚନ୍ଦ୍ର ପରି ଏକ ପଦରେ କ'ଣ ହେବ? ଚନ୍ଦ୍ରମୁଖ, ଚନ୍ଦ୍ରାୟିତ ମୁଖ, ମୁଖଚନ୍ଦ୍ର ନା ଚାନ୍ଦମୁଖା, ଚାନ୍ଦମୁହାଁ? କ'ଣ ହେବ? ଅପସନ୍ ଗ, ଯେଉଁଟାକି ଆମର ମୁଖଚନ୍ଦ୍ର। ବୁଝିହେଲା? ନେକ୍ସଟ ଦେଖିବା, ଚିରକାଳ ବ୍ୟାପୀ ଦୁଃଖ ଏକ ପଦରେ କ'ଣ ହେବ? ଚିରଦୁଃଖୀ, ଚିରଦୁଃଖ, ଆଜୀବନ ଦୁଃଖ ନା ଦୁଃଖୀ ଜୀବନ? କ'ଣ ହେବ ଆନ୍ସର୍ଟି କୁହନ୍ତୁ। ଚିରକାଳ ବ୍ୟାପୀ ଦୁଃଖ, ଏହାର ଆନ୍ସର୍ଟି ଅପସନ୍ ଖ, ଚିର ଦୁଃଖ। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଖିଅ କାଢ଼ିବା, ଗୁହାରି କରିବା, କଥାକୁ ଘାଣ୍ଟି ଦୋଷ ଖୋଜିବା, ଦୁଷ୍ଟାମି କରିବା ନା ସର୍ବନାଶ କରିବା? କ'ଣ ହେବ? ଅପସନ୍ ଖ, ଯେଉଁଟାକି କଥାକୁ ଘାଣ୍ଟି ଦୋଷ ଖୋଜିବା। ବୁଝିହେଲା? ଖିଅ କାଢ଼ିବାର ଅର୍ଥ, ରୂଢ଼ିର ଅର୍ଥ ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି କ୍ରିୟାଯୁକ୍ତ ରୂଢ଼ି? କ୍ରିୟାଯୁକ୍ତ ରୂଢ଼ିଟି କ'ଣ? ଦେଖନ୍ତୁ, ଫଟା କପାଳ, କଳାକନା ବୁଲାଇବା, ଅଳିଆରୁ ଗଜା ନା ଆକାଶ କୁସୁମ? କେଉଁଟା କୁହନ୍ତୁ, କେଉଁଟା? ଫଟା କପାଳ ନା କଳାକନା ବୁଲାଇବା? ଏହାର ଆନ୍ସର୍ ଅପସନ୍ ଖ। ବୁଝିହେଲା?